ଆଜି ପୁରୀ ୟୁଥ୍ ହଷ୍ଟେଲଠାରେ ଓଡ଼ିଶାର ପ୍ରଥମ ତ୍ରୈମାସିକ ଦୈନିକ ଖବରକାଗଜ ବିଶ୍ଵବାଣୀ ପକ୍ଷରୁ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଖବରକାଗଜର ସମ୍ପାଦକ ଅର୍ଜୁନ ମୁଦୁଲିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ଆଡଭୋକେଟ୍ ରମାଶଙ୍କର ପାତ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ହୋଟେଲ ଶିଳ୍ପର ସଭାପତି ରାଜକିଶୋର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ରାଶିକୁ 2000ରୁ 10,000 କରାଯିବା ସହିତ ବୟୋଜ୍ୟେଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ଯୋଗାଇ ଦେବା ଉଦ୍ଦେଶ୍ୟରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ସର୍ବଶେଷରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ବିଭିନ୍ନ ଘଟଣାଗୁଡ଼ିକ ସହିତ ସବୁ ସାମ୍ବାଦିକ ବନ୍ଧୁମାନେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଭାବି ସାରା ଓଡ଼ିଶାରେ ସାମ୍ବାଦିକମାନେ ଆଗକୁ ଆସିବା ଦରକାର ବୋଲି ଅତିଥିମାନେ ମତ ରଖିଥିଲେ।
20 ସମ୍ପାଦକ ଅଛନ୍ତି, ଯେଉଁମାନେ କେବଳ ରାଜନୈତିକ ଫାଇଦା ନେବା ପାଇଁ ସମ୍ପାଦକ ହେଇଛନ୍ତି ବା ସମ୍ପାଦକର କାର୍ଯ୍ୟ ତୁଲାଇଥାନ୍ତି। ସେ ସମ୍ବାଦପତ୍ରରେ କଣ ବାହାରୁଛି ସେ ଜାଣନ୍ତି ନାହିଁ। କିନ୍ତୁ ଉଠିବ, ଯଦି ଗାଁ ଉଠିବ, ତାହେଲେ ମେହନତି ମଣିଷ ଉଠିବ। ଗୋଟିଏ ସାଧାରଣ ମଣିଷ ତାର ସବୁ ପ୍ରକାର ଯାହା ତାର ଅଧିକାର ଅଛି ପାଇପାରିବ। ତାହେଲେ ଆମେ ଯୋଉ ସ୍ୱପ୍ନ ଦେଖିଛେ, ଗୋଟିଏ ସୁନ୍ଦର ସମାଜର ସ୍ୱପ୍ନ, ନିଶ୍ଚିତ ଭାବରେ ତା ବାସ୍ତବ କ୍ଷେତ୍ରରେ ସେ ସାଧାରଣ ଲୋକଟି ନ୍ୟାୟ ପାଇପାରିବ ତାକୁ।
ବନ୍ଧୁ ସୈନିକ ସହିତ ସମାନ। ତାହେଲେ ସେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା କ'ଣ କରାଯାଇଛି, ଏ ବାବଦରେ ମଧ୍ୟ ପ୍ରଶ୍ନ ଉଠିବା ଉଚିତ। ଯଦି ଏ ବାବଦରେ
ବିଶ୍ଵବାଣୀ କଥା କହୁଛନ୍ତି, ଆଜି ବିଶ୍ଵବାଣୀ ଗୋଟିଏ ଛୋଟିଆ
ଓଡ଼ିଶା ଜଣେ ଯୁବ ନେତୃତ୍ୱ ସୁଭାଶିଷ ଖୁଣ୍ଟିଆ, ମୋର ସାନ ଭାଇ ଡକ୍ଟର।
ଆପଣମାନେ ଯୋଉ ଖଟିଖିଆ ମେହନତ ମଜଦୁରର କଥାକୁ, ଅନ୍ତଃସ୍ୱରକୁ ଏଥିରେ ପରିପ୍ରକାଶ କରିଛନ୍ତି, ସାରା ଓଡ଼ିଶା, ସାରା ଭାରତବର୍ଷର କଥାଟି ଏଥିରେ ପହଞ୍ଚିଛି। ଆମେମାନେ ଖବରକାଗଜଟି ପ୍ରତିଦିନ ସକାଳ
ଆମର ଚକ୍ରଧର ଭାଇନା କହିଲେ, ଆପଣ ଗଣତି କାହିଁ ହଉନାହାନ୍ତି, ବ୍ୟବସ୍ଥା କଣ? ଆପଣ କଲମ ଧରିଛନ୍ତି। ରାଜା ଥରେ ରାଜଉଆସରେ ବୁଲୁଥିଲା ବେଳେ ଜଣେ ବ୍ୟକ୍ତି ତାକୁ ବାରମ୍ବାର ଯାଇକି ଆପତ୍ତି କରୁଥିଲା, ଆଜ୍ଞା ମତେ କିଛି ଦିଅନ୍ତୁ, କାରଣ ମୁଁ ଗରିବ ଲୋକଟିଏ।
ଆଗ ସ୍କ୍ରୁଟିନାଇଜ କରିବା ଦରକାର, କୋଉ ସାମ୍ବାଦିକ ଆମର କାଗଜରେ କାମ କରୁଛି ତାର। ଦ୍ୱିତୀୟ କଥା ରହିଲା, ଖବରକାଗଜଟି ଚାଲିବ କିପରି ସରକାର
ରହିଛି କୌଣସି ଏକ ଚାପରେ, କିନ୍ତୁ ଆଜିକାଲି ମୁଁ ସ୍ପଷ୍ଟ ଭାବରେ କହିଦେବି।
କରୁନାହୁଁ। ଆମେ ଖୋଜି ଖୋଜିକିରି ଯଦି ଓଡ଼ିଶା ଭିତରେ ଗୋଟିଏ ଲୋକ କିଏ ସେଇ
ଆଜ୍ଞା, ଆଜି ଯେଉଁ ବିଶ୍ଵବାଣୀର ଯେଉଁ ସମ୍ମିଳନୀ ଚାଲିଛି, ଆର ଆପଣ ଅତିଥି ରୂପରେ ଅଛନ୍ତି, ତ କ'ଣ କହିବେ?
ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖବରକାଗଜ ପ୍ରକାଶକମାନେ ପ୍ରତ୍ୟେକ ତାଙ୍କର ଯେଉଁ ସାମ୍ବାଦିକ ଭାଇମାନେ ରହିଲେ, କିପରି ସେମାନେ ସଠିକ୍ ଆଉ ନିର୍ଭୀକ ଖବର ପ୍ରକାଶନ କରିପାରିବେ, ସେଥିପାଇଁ ତା ଉପରେ ଆଜି ଆଲୋଚନା ଚକ୍ର କଲେ। ଏହା ନିଶ୍ଚିତ ରୂପେ ଆଜ୍ଞା ଗୋଟେ ଭଲ ଖୁସିର ଖବର ଯେ ଲୋକମାନଙ୍କ ପାଖରେ କେତେ ପରିମାଣର ଖବର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସଠିକ୍ ଆଉ ନିର୍ଭୀକ ଖବର। ତେଣୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରତିନିଧିମାନେ ଏହି କର୍ମଶାଳାରେ ଉପସ୍ଥିତ ଅଛନ୍ତି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ବିଶ୍ଵବାଣୀ ଖବରକାଗଜ ଏ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏହା ସାରା ବିଶ୍ୱର କିପରି ବାଣୀ ହେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ। ଆଜି ଏଠାରେ ଆଲୋଚନା କରାଗଲା ସାମ୍ବାଦିକ ଭାଇମାନଙ୍କର ଯେଉଁ ସମସ୍ୟା ଅଛି, ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯେଉଁ 2 ଲକ୍ଷ ଟଙ୍କା ତାଙ୍କର ଲୋକମାନେ 5 ଲକ୍ଷ ଟଙ୍କା ପାଉଛନ୍ତି, ସାମ୍ବାଦିକ ଭାଇମାନେ ସ୍ୱାସ୍ଥ୍ୟଜନିତ ବ୍ୟବସ୍ଥାରେ 2 ଲକ୍ଷ ଟଙ୍କା ବେନିଫିଟ୍ ପାଉଛନ୍ତି, ସେ 2 ଲକ୍ଷ ଟଙ୍କାଟା କିପରି 10 ଲକ୍ଷ ଟଙ୍କା ହେବ, ସେଥିପାଇଁ ଆଜି ତାଙ୍କର ଆଲୋଚନା କରାଗଲା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ତାଙ୍କର କିପରି ଗୋଟେ ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ ରହିଲେ, ଯେଉଁ ରିଟାୟାର୍ଡ଼ ହେଇଯାଉଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ହେଇପାରୁଛନ୍ତି, ସେମାନଙ୍କର କିପରି ଗୋଟେ ପେନ୍ସନ୍ର ଯୋଜନା କରାଯିବ, ସେଥିପାଇଁ ମଧ୍ୟ ଆଜି ଆଲୋଚନା ହେଇଛି। ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯିବ। ସମସ୍ତେ ସବୁ ସାମ୍ବାଦିକ ଭାଇମାନେ ଏକ ହୋଇ ଏ ପ୍ରସ୍ତାବକୁ ଆଗତ କରିବା ପାଇଁ ଆଜି ଆଲୋଚନା ହେଇଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଲା ଅର୍ଜୁନ ମୁଦୁଲି, ଦୈନିକ ତ୍ରୈମାସିକ ଖବରକାଗଜ ବିଶ୍ଵବାଣୀର ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଉ ବର୍ଷେ ରହିଲା ଆମର ଲୋକସଭା, ରାଜ୍ୟସଭା, ଏ ବିଧାନସଭା ନିର୍ବାଚନ। ଆମେ ଦୀର୍ଘ ଦିନ ହେଲାଣି ଆମେ ଅନୁଭବ କରୁଛୁ ଯେ ବିଧାନସଭା ଠିକ୍ରେ ଚାଲୁନି ନା ପାର୍ଲାମେଣ୍ଟ ବି ଠିକ୍ରେ ଚାଲୁନି। ଆମେ ଏଭଳି ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆମେ ଛାଡ଼ୁଛେ, ଯାହାକି ଆମ ଦୁଃଖ ବୁଝିବା ପାଇଁ ସେମାନେ ବୁଝୁନାହାନ୍ତି। ସେମାନଙ୍କ ପାଇଁ ଆଜି ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ବନ୍ଦ ଅଛି। ଆଗାମୀ ନିର୍ବାଚନରେ ଆମେ ଏଭଳି ଭାବରେ ଲୋକଙ୍କୁ ନିର୍ବାଚନ କରିବା, ସେ ଯାଇ ଆମର ସୁଖ ଦୁଃଖ ବୁଝିପାରିବ, ଆମ ଗରିବ ଗୁରୁବାମାନଙ୍କର ସମସ୍ୟାକୁ ଲୋକସଭା ହେଉ ବା ପାର୍ଲାମେଣ୍ଟ ହେଉ ବା କିମ୍ବା ବିଧାନସଭା ସେ ଉପସ୍ଥାପନ କରିବ। ତାପରେ ଏକ ଆମର ଆଜି କର୍ମଶାଳା, ଏକ ଆଲୋଚନା ଚକ୍ର, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ନେଇ ଆଜି ଆମେ ଏ କାର୍ଯ୍ୟକ୍ରମ କରିଛୁ। ଆଉ ଆଗାମୀ ଦିନରେ କିଭଳି ଭାବରେ ଶୃଙ୍ଖଳିତ ନିର୍ବାଚନ କରାଯିବ, ସାମ୍ବାଦିକମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ କଲମ ଚାଳନ କରିବେ, ତା ଉପରେ ଏକ ଆଲୋଚନା ଚକ୍ର ଥିଲା।
ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ଆଉ ପେନସନ୍ ବିଷୟରେ କିଛି ଆଲୋଚନା କରାଗଲା?
ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ଉପରେ ଆମର ଏଠି କିଛି ଯଦିଓ ବିଶେଷ କିଛି ଆଲୋଚନା ହେଇନି, ତଥାପି ଆମର ଗୋଟେ ଦାବିପତ୍ର ରହିଛି। ଆମର ଯେଉଁ ସଂଘର ଡକ୍ଟର ପୀତବାସ ମିଶ୍ର ଅଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଏହାକୁ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବେ ବୋଲି ଖୁବ୍ ଶୀଘ୍ର ସେ ଆମକୁ ପ୍ରକାଶ କରିଛନ୍ତି। ଏବଂ ୟା ଆମର ମଧ୍ୟ ଏକ ଏବେ ଖୋର୍ଦ୍ଧାରେ ଆମର ରାଜ୍ୟସ୍ତରୀୟ ଆଲୋଚନା ହେଇଥିଲା, ପାରାଦ୍ୱୀପରେ ଆଲୋଚନା ହେଇଥିଲା। ୟା ପରେ ମଧ୍ୟ ଆମର ଏକ ସାଂଗଠନିକ ଆଲୋଚନା ହେଇ ଆମେ ଏକ ସରକାରଙ୍କୁ ଦାବିପତ୍ର ଦେବୁ। ଯେହେତୁ ଛତିଶଗଡ଼ ସରକାର ତାଙ୍କର ବିଲ୍ଟିକୁ ପାସ୍ କଲେ, ଆମେ ଦାବି ରଖୁଛୁ, ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ବି କରୁଛୁ ଯେ ଆମର ତୁରନ୍ତ ଆମର ସାମ୍ବାଦିକମାନଙ୍କର ସୁରକ୍ଷା ଆଇନଟାକୁ ପାର୍ଲାମେଣ୍ଟରେ ପ୍ରକାଶ କରନ୍ତୁ। ତାପରେ ଆମ ସାମ୍ବାଦିକମାନଙ୍କ ପାଇଁ ଇଏ କରାଯାଏ। ଆଉ ଆଗାମୀ ଦିନରେ ବହୁତ ମଧ୍ୟ ଆନ୍ଦୋଳନ ହେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେଇଠାରେ ଦବାଲିଙ୍ଗନ। ପ୍ରଥମେ ମୁଁ ବିଶ୍ଵବାଣୀ ଯେଉଁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରର ସଭାପତିତ୍ୱ କରୁଥିବା ଆମ ପରିବାରର ମୁଖ୍ୟ ଅର୍ଜୁନ ଭାଇ, ଅର୍ଜୁନ ମୁଦୁଲି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜଣେ ସଫଳ ପୁରୁଷଙ୍କ ପଛରେ ଜଣେ ନାରୀଙ୍କର ହାତ ଥାଏ, ଏଇଟା ଆପଣମାନେ ଅନୁଭବ କରୁଥିବେ। ଯାହା ହଉ, ତାଙ୍କ ସହଧର୍ମିଣୀ ଅଛନ୍ତି, ବୋଧେ ବାହାରେ ଅଛନ୍ତି, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସମସ୍ତେ ସାରା ଓଡ଼ିଶାର ସବୁ ଅନୁକୋଣରୁ ଆଣିକି ଏକାଠି କରେଇଛନ୍ତି। ଜଣେ ସଫଳ ମଣିଷ, ଭଲ ମଣିଷ, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।